ଦିବସ ଯାମିନୀ କାଳିଆ ଶାନ୍ତ ନୀଳାଚଳ ଶ୍ରୀ ନୀଳାଚଳ ନାଥ ପ୍ରଭୁ ଭୁବନ ପାଳକ, ତୁମରି ଭିଆଣ ରଥ ତୁମେ ହିଁ ମୁହି ଦିନ ସେବାକାରୀ, ମଣିମା ଶୁଣିମା ହେଉ ଦାସର ଗୁହାରି। ହେ ମଣିମା, ଏ ଦାସ କିଞ୍ଚନ ସମସ୍ତେ ଆସିଛନ୍ତି। ଦେଖନ୍ତୁ କି ଅପୂର୍ବ ଶୈଳୀ। ଇଏ ହଉଛି ଭାରତୀୟ ସଂସ୍କୃତିର, ଜଗନ୍ନାଥଙ୍କର ସଂସ୍କୃତିର, ଭାରତୀୟ ବିଶ୍ୱ ସଂସ୍କୃତିକୁ ଜଗନ୍ନାଥ ସଂସ୍କୃତିର ଅବଦାନ। ଇଏ କିପରି ଠାକୁର ଏପଟେ ବଡ଼ ଠାକୁର କାଦମ୍ବରୀ ରସପାନ ଯୁକ୍ତ କରି ମହାନନ୍ଦରେ ଭାବ ଗମ୍ଭୀର ବାତାବରଣ ଦେଇ ଆସୁଛନ୍ତି। ଛତ୍ର ଚାମର ବ୍ୟଞ୍ଜନକମ ଚାଦର୍ଶକମ ନିର୍ମଳମ। କିଏ ମଠ ମଠାଧୀଶ ମହନ୍ତ ମାନେ ଚାମର ପକାଉଛନ୍ତି ଏବଂ କିଏ ଯାଇ ମହାପ୍ରଭୁଙ୍କର କିଏ ଆଲଟ କରୁଛି। ବାଜେ ଘଣ୍ଟା ଘନ ଘନ ଛନ ଛନ ଦର୍ଶନ କରିବାକୁ ଦର୍ଶନ କଳା ବଦନ, ଯାର ଦର୍ଶନ ଲାଗି ଯୁଗ ଯୁଗ ଜପି ଯୋଗୀ ଦିବସ ଯାମିନୀ ଜାଗି ଜାପେ ଜୀବନ। ସେହି ନୀଳାଚଳ ବିହାରୀ ବିତରିବେ ଆଜି ଜନେ ଆଜି କରୁଣା ବାରି। ଆସ ଆସ ପ୍ରଭୁ, ତମେ ଆଉ ବ୍ୟସ୍ତ ହୁଅନି, ଧୀର ସ୍ଥିର ମଥରେ ତମେ ଆସ, ଆମେ ସମସ୍ତ ଆପଣଙ୍କୁ ଅପେକ୍ଷା କରିଛୁ। ଆପଣ ଯାତ୍ରା କାଳରେ ଅଳ୍ପ ଅଳ୍ପ ଖାଇବ, ସିଆଡୁ ଆଇଲା ବେଳକୁ ଆମ୍ବ ଖାଇଲଣି, ପଣସ ଖାଇଲଣି, ଧୁଆ ମୁଗ ଖାଇଲଣି, କୋରା ଖାଇଲଣି, ହଏ ପତି ଭୋଗ ଖାଇ ଖାଇ ତ ଆଇଲ। ତମେ ମହାନାଟୁଆ, ତୁମେ ନିଜେ ଖାଇ ନିଜ କଥା ନିଜେ ସମ୍ଭାଳ। ହଉ ହଉ, ତମେ ଆମର କାଳିଆ ଶାନ୍ତ, ତମେ 22 ପାହାଚ ଦେଇ ଧୀରେ ଧୀରେ ଆସନ୍ତୁ, ଟିକେ ଅନା ଅନାରେ ଦେଖ ଦେଖ। ଆରେ ତମେ ତାଙ୍କୁ କଣ ଅନେଇବ? ଯ ପଶ୍ୟତି ଯ ଚକ୍ଷୁ ପ୍ରଶ୍ୟତି ଯ କର୍ଣ୍ଣ ସଶୃଣୋତି। ସମସ୍ତେ ଯେ ଯୋଉଠି ଥାଇ ତାଙ୍କୁ ଡାକ ପକେଇଲେ ସେ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ସେ ମଣିମା, ଚକ୍ରରେ ଛେଦନ୍ତି ଆଦନ୍ତି ଆରତ। ଦେଲେ ହରିବୋଲ ସ୍ୱନ ଦେଖି ଧବଳ ବଦନ ସମବେତ ସର୍ବଜନ ହରସ ମନା। ତାଳଧ୍ୱଜ ରଥକୁ ଯାଇ ବିରାଜିଲେ ବଳଦେବ ପହଣ୍ଡି ହୋଇ। ଏପଟେ କାଳିଆ ସାନ୍ତ ଥକି ବସିଛନ୍ତି। ଅପୂର୍ବ ନେତ୍ର ଠଣ ସୁନ୍ଦର ଠାର ଠକାର ନୟନର ଠାରି ଦଉଛନ୍ତି। କିଏ କେଉଁ ମନ ଭାବନାରେ କିଏ ଆସୁଛି ତ ମହାପ୍ରଭୁ ତାକୁ ସମସ୍ତଙ୍କୁ ଅବଲୋକନ କରି ସେ ଅମୃତ ଦୃଷ୍ଟିରେ ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ସିଂହଦ୍ୱାର ଗୁମୁଟ ପ୍ରଦେଶରେ ଦଣ୍ଡାୟମାନ ଅଛନ୍ତି। କଣ ଆସିବାକୁ ମନ ହଉନି କି? ଅଣ୍ଟା ପିଠିକି ତମର ବାଧା ହେଲାଣି କି ପ୍ରଭୁ? ଟିକେ ଘଷା ଜଳ ପିଇବ? କୋ ସେବକାମ କୁକ୍ଷମ ତଳେ ଚ ପୃଷ୍ଠେ। କିଏ ତାଙ୍କର ଘଣ୍ଟୁଆ ମାନେ ଘଣ୍ଟା ଘଣ୍ଟ ଘଣ୍ଟ ମାନ ତାଳ ଧରି ତୋଳତାର ଘଣ୍ଟ ମୃଦଙ୍ଗ କାହାଳମ କଳାମ ଗୀତମ ଚ ନୃତ୍ୟମ ତଥା। କିଏ ପାରମ୍ପରିକ କ୍ରମରେ ଓଡ଼ିଶୀ ନୃତ୍ୟରେ ଗୋଟି ପୁଅ ମାହାରୀ ନୃତ୍ୟରେ ପ୍ରଭୁଙ୍କର ସେବା କରୁଛି ତ କିଏ ଘଣ୍ଟ ମୃଦଙ୍ଗ କାହାଳ ବଜାଇ ପ୍ରଭୁଙ୍କୁ ଆନନ୍ଦରେ ଆଣିବା ପାଇଁ ଆସୁଛନ୍ତି। ଗୁଳି ଗୁଳି ପାଗ ହଉଛି। କାଳିଆ ଶାନ୍ତ ଭାରି ସୁକୁମାର ଠାକୁର। କିଏ ସେ ମହନ୍ତ ସେବକ ବାବା ମାନେ ଆଲଟ ଚାମର ଦ୍ୱାରା ତାଙ୍କୁ ବ୍ୟଞ୍ଜନ କରୁଛନ୍ତି। ସେବାୟତ ମାନେ ଦୈତାପତି ସେବାୟତ ପ୍ରତିହାରୀ ଖୁଣ୍ଟିଆ ମଣିମା ମଣିମା ଡାକ ଦଉଛି। ମଣିମାନନ୍ଦେ ଅନନ୍ତ କୋଟି ବ୍ରହ୍ମାଣ୍ଡର ରାଜାଧିରାଜ ମଣିମା, ଆସନ୍ତୁ ଆସନ୍ତୁ ମଣିମା। ନନ୍ଦୀ ଘୋଷ ରଥ ଅନେଇକିରି ରହିଛି, ଆପଣଙ୍କୁ ବହି ନେବ। ନନ୍ଦୀ ଅଣ୍ଟା ପିଠିକି ତ ବାଧା ହେବଣି, ଅଝଟ ହୁଅନାରେ ଚକ୍ରପାଣି। ଜର ହେଇଥିଲା, ଜର ଛାଡ଼ିନି, ଗୋଟିଏ ଦିନ ଅନ୍ନତୁଣ୍ଡ ହେଇଛନ୍ତି, ମାଡ଼ି ଆସିଲେ କାଳିଆ ସାନ୍ତ। ଏ ମା ମହାପ୍ରଭୁଙ୍କର ଏ ଅପୂର୍ବ ନେତ୍ର, ଏ ଅପୂର୍ବ ନେତ୍ର ଦେଖିବା ପାଇଁ ସମସ୍ତେ ଅଧୀର ହେଲା ବେଳେ ତାଙ୍କୁ ବାଧା ହେଲାଣି। ଅଣ୍ଟା ପିଠିକି ତ ବାଧା ହେବଣି, ଅଜଠ ହୁଅନାରେ ଚକ୍ରପାଣି, ଅଂଶ ତପ ଲାଗି ହେବଣି ଶୋଷ, ଅବିଳମ୍ବେ ଯାଇ ରଥରେ ବସ। ଅନୁକମ୍ପା ଯିବ ଜଣା, ଅଙ୍ଗୀକାର କରୁ ଖାଇବାକୁ ପିଠା, ପିଇବାକୁ ଦେବୁ ପଣା। ପିଠା ଦବୁ, ପଣା ଦବୁ, ବାଟ ଯାକ କେତେ ପନ୍ତି ଭୋଗ ଖାଇବ ତମେ। ମଠ ବାଡି ମାନେ ପଟା ଲାଗି କରିଛନ୍ତି। ଶୁକ୍ଳ ସଜ ରାଘବ ଦାସ ମଠ ଦେଇଛନ୍ତି। ତୁଳି ସଣ ମାର ଏବଂ ଶୁକ୍ଳ ମୁଠି ମାଠ। କାଳେ ଅଧରରେ ଆସିଲା ବେଳକୁ ଓଠ ମାଡ଼ ହେଇଯିବ, ଖଣ୍ଡିଆ ହେଇଯିବ, ତେଣୁ ମହାପ୍ରଭୁଙ୍କର ଅଧର କୁସୁମୀ ମଧ୍ୟ ଦିଆଯାଇଛି। ଯାତ୍ରାକୁ ଯାଉଛନ୍ତି ନା, କୋଉଠି ଗଡ଼ିବାକୁ ପଡ଼ିବ, କୋଉଠି ଦୌଡ଼ିବାକୁ ପଡ଼ିବ, କୋଉଠି ବର୍ଷା ଆସିବ, କୋଉଠି ପବନ ଆସିବ, ଏସବୁ ସେଥିପାଇଁ ମହାପ୍ରଭୁଙ୍କର ଶୁକ୍ଳ ଚାଦର, ଅଧର କୁସୁମୀ, କାନୁଆସି ଗଡ଼ା, ଘୋଡ଼, ପତନୀ, ଖଣ୍ଡୁଆ, ଚୂଳ, ଫୁଟା, ଏ ସମସ୍ତ ବସ୍ତ୍ର ଦ୍ୱାରା ମହାପ୍ରଭୁଙ୍କୁ ସେନାପଟା ଲାଗି କରାହେଇଛି। ତେଣୁ କୁହାଯାଏ ଶ୍ରୀଅଙ୍ଗରେ ପାଟ ରାଶି। ଆଜି ଦେଖନ୍ତୁ, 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 ହେ ଜଗନ୍ନାଥ ପ୍ରେମୀ ଭକ୍ତଗଣ ମାନେ, ହେ ବିଶ୍ୱବାସୀ ଦେଖନ୍ତୁ, ଏପଟେ କାଳିଆ ଶାନ୍ତ ମୁହଁ ଟିକେ କାହିଁ ଶୁଖି ଯାଇଛି କି ତମର? କଣ ହେଇଛି ତମର ମ? ତମକୁ ଲୋକ କିଏ ଡାକୁନାହାନ୍ତି କି? ହଏ, କେତେ ଲୋକ ତ ତମକୁ ଡାକୁଛନ୍ତି। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବହତଂସି ଦଇତାପତି। ନିଯୋଗ ପକ୍ଷରୁ ମହାପ୍ରଭୁଙ୍କୁ ପନ୍ତି ଭୋଗ ଲାଗେ, ଯୋଉଥିରେ କୌଣସି ସଂଖୁଡ଼ି ଦ୍ରବ୍ୟ ହୋଇନଥାଏ। ଏପଟେ ମହାପ୍ରଭୁଙ୍କର ଦର୍ଶନ ପାଇଁ ସମସ୍ତେ ଅନେଇଛନ୍ତି। ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ, ଆରେ ଦେଖ ଦେଖ, କିଏ ଆସୁଛି, କେମିତି ନାଟ ଲଗେଇ ଆସୁଛନ୍ତି। ଛତ୍ରಂ ଚାମରୟମ, ଶ୍ୱେତ ଛତ୍ର, କୃଷ୍ଣ ଛତ୍ର, ଚନ୍ଦ୍ର ଦିବସର ପ୍ରତୀକ, ରାତ୍ରିର ପ୍ରତୀକ, ଦିନ ରାତି ସେ ଜଗନ୍ନାଥ, ଜଗତର ନାଥ ସିଏ, ସେ ପରମ ବ୍ରହ୍ମ ସିଏ, ପରମ ବ୍ରହ୍ମ ପିଢିଓ କୁବଳୟ ଦଳୋ ତତଫୁଲ୍ଲ ନୟନ ନିବାସୀ ନୀଳାଦ୍ରୋ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦ ରାଧା ସରସବପୁରା ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁ ମେ। ଆହା, କେବଳ ଆପଣଙ୍କର ଦୃଷ୍ଟି ହିଁ ଆମର ଦରକାର, କେବଳ ଆପଣ ଆମକୁ ଦେଖି ଦିଅନ୍ତୁ, ଆମେ ଦେଖିବା ଦରକାର ନାହିଁ ମହାପ୍ରଭୁ। ଏ ଦାରୁ ଦେବତା ସମଗ୍ର ରାଜ୍ୟ କଳିକାଳରେ ଦାରବୀ ତନୁ ଧାରଣ କରି କାଳ କାଳ ଯୁଗ ଯୁଗ ଧରି କାଳିଆ ଶାନ୍ତ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସେ ମାନବୀୟ ଲୀଳା କରୁଅଛନ୍ତି। ଯେପରି ମନୁଷ୍ୟ ତାର ମାନବର ଲୀଳା କରିଥାଏ, ଠିକ ସେହିପରି କାଳିଆ ଶାନ୍ତ ଦାରବୀ ତନୁ ଧାରଣ କରି ସେ ମାନବ ଯେପରି ମନୁଷ୍ୟ ଚଳେ, ସେହିପରି ହିଁ ଯାତ୍ରା କରୁଛନ୍ତି, ଲୀଳା କରୁଛନ୍ତି। ତାଙ୍କରି ଲୀଳାକୁ ଦର୍ଶନ କରିବା, ସ୍ମରଣ କରିବା। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍, ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୋକ୍ଷ ଦେବା ପାଇଁ ଆଜି ଏହି ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରାକୁ ସେ ବିରାଜମାନ କରିଛନ୍ତି। ସିଂହଦ୍ୱାର ନିକଟରେ ଅଳ୍ପ ସମୟ ମଧ୍ୟରେ ନନ୍ଦିଘୋଷ ରଥରେ ବିରାଜମାନ କରିବେ। ଆମେ ବିରତିଟିଏ ନେବା। କାଳିଆ ଶାନ୍ତଙ୍କ ଚରଣାରବିନ୍ଦରେ ଆସ, ଆଉ ଡେରି କରନି, ତମ ଗୋଡ଼ ତଳେ ପଡୁଛି, ତମ ହାତ ଧରୁଛୁ, ସମଗ୍ର ବିଶ୍ୱବାସୀ ଅନେଇଛନ୍ତି, ତମେ ଆଉ ମଠ କରନି, ଅଣ୍ଟା ପିଠିକି ତମର ବାଧା ହେଲାଣି, ଆମେ ଜାଣିପାରୁଛୁ, ରଥରେ ଆସି ବସ।
ଆଜି ଯୋଉ ଲୀଳାକୁ ତୁମେ ଦର୍ଶକମାନଙ୍କୁ ବା ଭକ୍ତମାନଙ୍କୁ ବା ଶ୍ରଦ୍ଧାଳୁମାନଙ୍କୁ ଆଜି ବିତରଣ କରୁଛ, ଏ ହଉଛି ସବୁଠାରୁ ଶ୍ରେଷ୍ଠ ଏବଂ ମହାନ ଅଟେ। କଣ ନା ନର ନାରୀ ଲକ୍ଷ ଲକ୍ଷ ମଣ୍ଡି ବଡ଼ ଦାଣ୍ଡ ବକ୍ଷ, ଅପଲକ ନୟନରେ ଅଛନ୍ତି ଚାହିଁ, ଅନ୍ତରୀକ୍ଷେ ଦେବଲୋକ ଗନ୍ଧର୍ବ ଯକ୍ଷ କିନ୍ନର ଦର୍ଶନେ ଆପେକ୍ଷମାଣ ଜଗତ ସାଇଁ। ହେ ପ୍ରଭୁ, ହେ ଜଗତର ସାଇଁ, ତୁମକୁ ନର ନାରୀ ଲକ୍ଷ ଲକ୍ଷ ଏଇ ବଡ଼ଦାଣ୍ଡ ବକ୍ଷକୁ ଆଜି ବେଷ୍ଟନ କରି ଅପଲକ ନୟନରେ, ଆପଣଙ୍କର ତ ପଲକ ନାହିଁ, ଆପଣଙ୍କୁ ଅପଲକ ନୟନରେ ଆଖିକୁ ଆଖି ମିଶାଇ ଆପଣଙ୍କୁ ଦର୍ଶନ କରୁଛନ୍ତି। କଣ ନା ଦର୍ଶନେ ଆପେକ୍ଷମାଣ ଜଗତ ସାଇଁ। ଆପଣ ଏଇ ଯୋଉ ଯାତ୍ରା ଆରମ୍ଭ କରିବେ, ଏଇ ଯୋଉ ରଥଯାତ୍ରା ଆରମ୍ଭ କରିବେ, ଏଇ ଯୋଉ ପତି
ଭକ୍ତ ଯେତିକି ହରିବୋଲ ହୁଳହୁଳି, କାରଣ ମହାପ୍ରଭୁଙ୍କର ଇଏ ଘୋଷ ଯାତ୍ରା। ଯଦି ଯାତ୍ରାରେ ଇଏ ଘୋଷ ଅର୍ଥ ଇଏ ଶବ୍ଦ ଯାତ୍ରା, ମହାପ୍ରଭୁ ଶବ୍ଦ ଯାତ୍ରାରେ ବାହାରିଛନ୍ତି। ଇଏ ନନ୍ଦୀର ଶବ୍ଦ, ଇଏ ଘୋଷ ଶବ୍ଦ, ଇଏ ଘଣ୍ଟ ଘଣ୍ଟୁଆଙ୍କର ଘୋଷର ଶବ୍ଦ, ଇଏ ଭକ୍ତଙ୍କର ହରିବୋଲ ହୁଳହୁଳିର ଘୋଷର ଶବ୍ଦ ଏବଂ ମର୍ଦ୍ଦଳର ଶବ୍ଦ, ମନ୍ତ୍ର ସ୍ତୁତିର ଶବ୍ଦ, ଓଙ୍କାରର ଶବ୍ଦ, ଏ ସମସ୍ତ ଶବ୍ଦରେ ଶବ୍ଦାୟିତ ଇଏ ସିଂହଦ୍ୱାର ପ୍ରକମ୍ପିତ ହେଉଛି ହରିବୋଲ ହୁଳହୁଳିରେ। ତା ମଧ୍ୟରେ ଭକ୍ତଙ୍କ ଗହଣରେ ଟାହିଆକୁ ମଣ୍ଡନ କରି ମହାପ୍ରଭୁ ଗୋଟିଏ ଗୋଟିଏ ଟିକେ ଆଗକୁ ଆସୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ଇଏ ତାଙ୍କର ଠାଣି, ଇଏ ତାଙ୍କର ଚାଲି, ଏକ ସ୍ୱତନ୍ତ୍ରତା ରହିଛି। ଏ କ୍ଷେତ୍ରର ସ୍ୱତନ୍ତ୍ରତା, ଏ ତାଙ୍କର ଲୀଳାର ସ୍ୱତନ୍ତ୍ରତା, ତାଙ୍କର ଚାଲିରେ ସ୍ୱତନ୍ତ୍ରତା, ତାଙ୍କର କୀର୍ତ୍ତିରେ ସ୍ୱତନ୍ତ୍ରତା, ତାଙ୍କର ଧାମରେ ସ୍ୱତନ୍ତ୍ରତା, ତାଙ୍କର ଭୋଗରେ ସ୍ୱତନ୍ତ୍ରତା, ତାଙ୍କର ଚକ୍ରରେ ସ୍ୱତନ୍ତ୍ରତା, ତାଙ୍କର ମନ୍ଦିରରେ ସ୍ୱତନ୍ତ୍ରତା। ଏଇଥିପାଇଁ ଏ ସ୍ୱତନ୍ତ୍ର କ୍ଷେତ୍ର ଏକ ସର୍ବସନ୍ତ ସ୍ୱତନ୍ତ୍ର ଇଏ କ୍ଷେତ୍ର, ପବିତ୍ର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ଯଦି ସ୍ୱତନ୍ତ୍ରତା ନଥାନ୍ତା, ଆପଣ ଦେଖନ୍ତୁ, ଇଏ ଯଦି ସ୍ୱତନ୍ତ୍ରତା ନଥାନ୍ତା, ଇଏ ଦିଅଁ ହେଇକି ଦେବତା ହେଇକି ପ୍ରକଟ କରୁଛନ୍ତି।
କାହାକୁ କଣ କହିଥିଲ ବୋଧେ ଦବା ପାଇଁ ଦେଇନ, ସେ ଲୋକ ତମକୁ ଧରିବ, ସେଇଥିପାଇଁ ମୁହଁ ଦେଖେଇବା ପାଇଁ ଲାଜ ମାଡୁଛି ବୋଧେ ତୁମେ କାଳିଆ ସାଆନ୍ତ। ଚାହୁଁ ଚାହୁଁ ଭାବଗ୍ରାହୀ ଧକା କେତେ ଖାଇ ଖାଇ ଚାରମାଳ ପାଦେ ଯାଇ ବିରାଜମାନ। କେତେ ଧକା ଖାଇ ଆସିଛନ୍ତି, କେତେ ପେଲା ଖାଇ ଆସିଛନ୍ତି, କେତେ ଟଣା ଖାଇ ଆସିଛନ୍ତି, କହିଲେ ନ ସରେ। ଆପଣ ଦେଖୁଛନ୍ତି କାଳିଆ ସାଆନ୍ତଙ୍କର ଏପଟେ ମହାପ୍ରଭୁଙ୍କର ପବିତ୍ର ପହଣ୍ଡି ଯାତ୍ରା, ଏପଟେ ଯୋଉ ଦୃଶ୍ୟ ଆପଣମାନଙ୍କର ଚର୍ମ ଚକ୍ଷୁ ନିକଟରେ ତିଥି ଶ୍ରାବଣ ଅମାବାସ୍ୟାରେ ମହାପ୍ରଭୁଙ୍କର ଏହି ପବିତ୍ର ଚିତା ଲାଗି ଅନୁଷ୍ଠିତ ହୋଇଥାଏ, ଯାହା ସୁବର୍ଣ୍ଣ ହୀରା ନୀଳା ମୋତି ମାଣିକ ଦ୍ୱାରା ନାନାଦି ଯେଉଁ ଚିତା ଆସୁଛନ୍ତି, ସେଇ ଚିତା ସାମୟିକ ପାଇଁ, ମାନେ ଆଜିଠାରୁ ଚିତା ଲାଗି ହେଲେ ଅମାବାସ୍ୟା ଦିନ ଏ ଚିତା ବାହାରି ସୁବର୍ଣ୍ଣ ଚିତା ଲାଗନ୍ତି। କାଳିଆ ସାଆନ୍ତ କଣ ଅଣ୍ଟା ଚାହୁଁ ଚାହୁଁ ଭାବଗ୍ରାହୀ ଥକା କେତେ ଖାଇ ଖାଇ ଚାରମାଳ ପାଦେ ଯାଇ ବିରାଜମାନ। ହୟ ତମେ କେତେ ନାଟରେ ଆସି ପହଞ୍ଚି ଗଲଣି ଚାରମାଳ ପାଖରେ। ତୁମର ଏ ଅପୂର୍ବ ନେତ୍ର ଦେଖିବା ପାଇଁ ସାରା ଜଗତ ଆଜି ଅନେଇଛନ୍ତି, ସାରା ଜଗତ ଚାତକ ପରି ଅନେଇଛନ୍ତି। ନୀଳାଚଳ ନାଥ ପ୍ରଭୁ ଭୁବନ ପାଳକ, ତୁମର ଭିଆନ ରଥ ତୁମେ ହିଁ, ମୁହିଁ ଦିନ ସେବାକାରୀ ମଣିମା ଶୁଣିମା ହେଉ ଦାସର ଗୃହାରୀ। ଚାରିଆଡ଼େ ହରିବୋଲ ହୁଳହୁଳି ପଡୁଛି। ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ। ନର ନାରୀ ଲକ୍ଷ ଲକ୍ଷ ମଣ୍ଡି ଅଟାଳିକା କକ୍ଷ। ଏ ଚାରମାଳ ପ୍ରଦେଶରେ କାଳିଆ ସାଆନ୍ତ। ଏ ଚାରମାଳ କଣ କିରେ ପିଲେ? ଏ କାଳିଆ ସାଆନ୍ତ ଯେତେବେଳେ ଯିବା ଆସିବା କରନ୍ତି, ରତ୍ନ ବେଦୀରୁ ଆସିବେ, ମାନେ ସ୍ନାନ ମଣ୍ଡପ ଚାରମାଳ ବନ୍ଧାଯିବ। କୋଠ ସୁଆସିଆ ମାନେ ଚାରମାଳ ବାନ୍ଧିବେ। ରଥ ଉପରକୁ ଯିବେ, ଆଜି ରଥରେ ଚାରମାଳ ଉପରେ ଦେଇଯିବେ। ରଥ ତଳକୁ ଆସିବେ, ଚାରମାଳ ଦେଇକି ଯିବେ। ଆଡ଼ପ ମଣ୍ଡପକୁ ଯିବେ, ଚାରମାଳ। ଏ ଚାରମାଳ କଣ ଇଏ? ଫାଳ ଫାଳ ତାଳ ପଟାରେ ବନ୍ଧା, ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ କାଳ ଧରି ହୋଇଛି ଛନ୍ଦା। ଏ ଚାର ମାଳେ କାଳିଆ ସାଆନ୍ତ ରଥକୁ ଚଳେ। କାଳ କାଳ ଧରି ତାଳ ତାଳ ଗଛ କଟା ହୋଇ ଫାଳ ଫାଳ ତାଳ ପଟାରେ ଛନ୍ଦା। ବେଣୀ ହୋଇ ଯେପରି ବେଣୀ ପଡ଼େ କେଶ, ଆମର ଝିଅମାନେ ବେଣୀ ପକାନ୍ତି, ସେହିପରି ବେଣୀ ପଡ଼ି ଏହି ଚାରମାଳ ବନ୍ଧା ହୁଏ। ଏ ଚାରମାଳ ଉପରେ ଦେଇ କାଳିଆ ସାଆନ୍ତ ସେଇ ଚାରମାଳର ପାଦଦେଶରେ ମଧ୍ୟଭାଗରେ ଉପସ୍ଥିତ ହୋଇଛନ୍ତି। ଏ କାଳିଆ ସାଆନ୍ତଙ୍କର ହରିବୋଲ ହୁଳ ହୁଳି ଚାରିଆଡ଼େ ଅନନ୍ତ କୋଟି ବ୍ରହ୍ମାଣ୍ଡର ମୁନି ଋଷି ଗନ୍ଧର୍ବ କିନ୍ନର ମଣିମା ଦେଖୁଛନ୍ତି, ଦେଖୁଛନ୍ତି, ଯୋଡ଼ିଏ ବାଡ଼ି ଧରିଛନ୍ତି। ଇଏ ହଉଛି ଖୁଟିଆ, ଇଏ ପାଳିଆ ଖୁଟିଆ ଡାକ ପକଉଛି ମଣିମାନନ୍ଦେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମଣିମା, ବ୍ରହ୍ମାଣ୍ଡ ନାଥ ମଣିମା। ରଥ ଆଗ ରଥକୁ ଚଢିବା ହଉ, ସେ ମଣିମା ଡାକ ନ ପଡି ଶୁଣିଲେ କାଳିଆ ସାଆନ୍ତ କି ଯାଏ। ହରିବୋଲ ହୁଳ ହୁଳି, ଆରେ ହରିବୋଲ ପକାରେ, ହୁଳହୁଳି ପକାରେ, ଜୟ ଜୟ ଜଗନ୍ନାଥ ଶବ୍ଦରେ ସାରା ବିଶ୍ୱ ଆଜି କମ୍ପମାନ ହଉ। ଘଣ୍ଟ ମୃଦଙ୍ଗ କହାଳ କଳା ଗୀତಂ ଚ ନୃତ୍ୟಂ ତଥାରେ ଭୁବନ ବନ୍ଦିତ ପାବନ ପୁରୁଷୋତ୍ତମ କ୍ଷେତ୍ର ପ୍ରକମ୍ପିତ ହଉଛନ୍ତି। ନୀଳାଚଳ ହରିବୋଲ ହୁଳ ହୁଳି ମେଦିନୀ ପଡ଼େ ଉଛୁଳି ସିନ୍ଧୁଗର ଜନବଳି ଆନନ୍ଦ ରୋଳେ ରାଘବ ଦାସ ମଠ ଏ ଟାହିଆ ଦେଇଛନ୍ତି, ଦୟାଳ ବାଳିଆକୁ ପ୍ରସ୍ତୁତ କରିଛନ୍ତି। ସୋଲ ଜରି ରଙ୍ଗ ତୁଳି ନାଲି ରଙ୍ଗଣୀ ଫୁଲ ଏ ଟାହିଆର ମୁଖ୍ୟ ଆକର୍ଷଣ। ମାଳତୀ ଜୁଇ ଏ କୋ ସେବକାମ। ଇଏ ହେଉଛି ପବିତ୍ର ପହଣ୍ଡି ବିଜୟର ରଥଯାତ୍ରାର ଆଜିର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚୁଛନ୍ତି। ହରିବୋଲ ହୁଳହୁଳି ପଡୁଛି, ହରିବୋଲ ହୁଳହୁଳି ମେଦିନୀ ପଡ଼େ ଉଚ୍ଛୁଳି, ଚାରିଆଡ଼େ କମ୍ପମାନ ହଉଛି। ଆରେ କିଏ କୋଉଠି ଅଛ? କିଏ ଆମେରିକାରେ ଥାଅ, କିଏ ଲଣ୍ଡନରେ ଥାଅ, କିଏ କଟକରେ ଥାଅ, କିଏ ଭୁବନେଶ୍ୱରରେ ଥାଅ, କିଏ କୋଉ ପୁର ପଲ୍ଲୀରେ, ଭୂତ ଭୂଲୋକ ଭୁବଲୋକ ସ୍ୱଲୋକ, ଯିଏ ପାତାଳ ମହି ପାତାଳ, ଯିଏ ଯୋଉଠି ଥାଅ, ଆଜି କାଳିଆ ସାଆନ୍ତଙ୍କୁ ଡାକ ପକେଇଲେ ସେ ତ୍ରିଭୁବନ ମଣ୍ଡିତ ଠାକୁର ସମସ୍ତଙ୍କ ଡାକ ଶୁଣିବେ। ଯେତେବେଳେ ସେ ଯାଉଛନ୍ତି, ଚାର ଉପରେ ଚଢିବା ହଉଛି ପହଣ୍ଡିର ଏକ ବିଶେଷ କଷ୍ଟ। ନାମ କୀର୍ତ୍ତନରେ କଳଉ ନାମ ହିଁ କେବଳମ, କଳଉ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ତେଣୁ ସମସ୍ତେ ନାମ କୀର୍ତ୍ତନରେ ଉଦଣ୍ଡ କୀର୍ତ୍ତନ କରୁଛନ୍ତି। ସମସ୍ତ ମୁନି ଋଷିଗଣ ମାନେ, ବ୍ରହ୍ମାଦି ଦେବତା।